ରାଜ୍ୟ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଅବସ୍ଥିତ ତଥା ଭବିଷ୍ୟତରେ ନିର୍ମିତ ହେବାକୁ ଥିବା କୋଠାବାଡ଼ି ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଲେଖିଥିବା ପତ୍ରରେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଶ୍ରୀମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ତଥା ଏହାର ସାଂସ୍କୃତିକ ଐତିହ୍ୟକୁ ଦୃଷ୍ଟିରେ ରଖି ଏହି କୋଠାବାଡ଼ିଗୁଡ଼ିକର ଉଚ୍ଚତା ଧାର୍ଯ୍ୟ ହେବା ଆବଶ୍ୟକ। ଏହା ସହିତ ସମ୍ମୁଖ ଭାଗ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରାଯିବା ନେଇ ଏକ ନୀତି ପ୍ରସ୍ତୁତି ହେବା ଜରୁରୀ। ସେହିପରି କୋଠାବାଡ଼ିଗୁଡ଼ିକ ବ୍ୟବହାର କରୁଥିବା ନାମଫଳକ ଏବଂ ବିଜ୍ଞାପନ ଉପରେ ମଧ୍ୟ ଆବଶ୍ୟକ କଟକଣା ପାଇଁ ଏଥିରେ ବ୍ୟବସ୍ଥା କରାଯାଇପାରେ ବୋଲି ସେ ଜଣାଇଛନ୍ତି। ଏହା ସହିତ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣକୁ ବଜାୟ ରଖିବା ପାଇଁ ସୌନ୍ଦର୍ଯ୍ୟକରଣ ତଥା ଖାଲି ସ୍ଥାନ ବ୍ୟବହାର ନେଇ ମଧ୍ୟ ସେହି ନୀତିରେ ବିଚାର କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି।
ଶ୍ରୀମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଅଟ୍ଟାଳିକା ରହିଛି, ତାର ଗୋଟେ ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହିବା କଥା। ଯଦି ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହିବ ନାହିଁ, ଜଣେ ଉଚ୍ଚ ଅଟ୍ଟାଳିକା କରିଦେବେ, ସେଇ ଭିତରୁ ମନ୍ଦିର, ଶ୍ରୀମନ୍ଦିର ବା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଦେଖିପାରିବେ। ତେଣୁ ତାର ଅଟ୍ଟାଳିକାର ଉଚ୍ଚତା ନିରୂପଣ କରିବା ପାଇଁ ଗୋଟେ ରେଗୁଲେସନ୍ ଆଣିବା ପାଇଁ ଆମେ ଏବେ ଅର୍ବାନ୍ ଡେଭଲପମେଣ୍ଟ, ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛୁ। ତା ସହିତ ଯେଉଁ ସ୍ଥାପତ୍ୟ ରହିଛି, ଯେଉଁ ଆର୍କିଟେକ୍ଚର ହେବା କଥା ଶ୍ରୀମନ୍ଦିର ଚାରି ପାଖରେ, ଯଦି ନୂଆ ବିଲ୍ଡିଂଟେ ହେଉଛି, କୌଣସି କାଚ ଲଗେଇଦେବେ କିମ୍ବା କୌଣସି ଗୋଟେ ନୂଆ ମଡ଼ର୍ଣ୍ଣ ଟାଇପ୍ର ବିଲ୍ଡିଂ କରିବେ, ତାହା ଠିକ୍ ହେବ ନାହିଁ।